Hi friends, welcome back to my channel Tech Mahindra Odia. ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ଶିଖେଇବି କି କେମିତି ରେଡ଼ମି ମୋବାଇଲକୁ ଅପଡ଼େଟ୍ କରାଯାଏ। ତ ସାଙ୍ଗମାନେ, ଆଉ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ, ତ ପ୍ରଥମେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓ ଦେଖିଲା ପରେ ଯଦି ଭିଡ଼ିଓ ଭଲ ଲାଗିବ ତ ଗୋଟେ ଲାଇକ୍ ମଧ୍ୟ କରିଦେବେ। ତ ସାଙ୍ଗମାନେ, ଦେଖନ୍ତୁ ଅପଡ଼େଟ୍ କେମିତି କରାଯାଏ ରେଡ଼ମି ମୋବାଇଲକୁ। ତ ମୁଁ ସେଟିଂସକୁ ଯାଉଛି। ସେଟିଂସକୁ ଗଲା ପରେ ସାଙ୍ଗମାନେ, ଏଇଠି ଗୋଟେ ଅପସନ୍ ଅଛି ଏବାଉଟ୍ ଫୋନ୍, ଓକେ। ତ ଏବାଉଟ୍ ଫୋନ୍ରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ସାଙ୍ଗମାନେ, ଏଇଠି ଦେଖନ୍ତୁ MIUI version ଲେଖା ହେଇଛି, ଯେଉଁଟା 14 ଲେଖା ହେଇଛି। ତ ଏଇଠି ଆମେ କ୍ଲିକ୍ କରିବା, ଓକେ। କ୍ଲିକ୍ କଲା ପରେ ସାଙ୍ଗମାନେ, ଏଇଠି ଦେଖନ୍ତୁ ତଳେ ଲେଖା ହେଇଛି ଡାଉନଲୋଡ଼ ଅପଡ଼େଟ୍ ଲେଖା ହେଇଛି। ତ ଏଇଠି ଆମେ କ'ଣ କରିବା? କ୍ଲିକ୍ କରିବା। କ୍ଲିକ୍ କଲା ପରେ ସାଙ୍ଗମାନେ, ଏ ଡାଉନଲୋଡ଼ିଂ ଆଉ ଷ୍ଟାର୍ଟ ହେଇଯିବ। ତ ଷ୍ଟାର୍ଟ ହେଇଯିବ, ଆଉ କିଛି ସମୟ ଆମକୁ ୱେଟ୍ କରିବାକୁ ପଡ଼ିବ। ତ ପୁରା ଡାଉନଲୋଡ଼ ହେବାକୁ ଆମେ ଦେଇଦେବା। ତାପରେ ଇଏ ଅପଡ଼େଟ୍ ଅଲରେଡ଼ି ହେଇଯିବ। ତ ସାଙ୍ଗମାନେ, ଏମିତି ଭାବରେ ଆପଣମାନେ ଆଉ ମୋବାଇଲକୁ ଅପଡ଼େଟ୍ କରିବେ ରେଡ଼ମି ମୋବାଇଲକୁ, ଓକେ। ତ ମୋର ରେଡ଼ମି 10 ମୋବାଇଲ, ତ ସେଥିପାଇଁ ଆଉ ମୋର ଏମିତି ଅପସନ୍ଟା ଦେଇଛି। ତ ଆପଣମାନଙ୍କର ମଧ୍ୟ ଯଦି ରେଡ଼ମି ମୋବାଇଲ ହେଇଥିବ, ତାହେଲେ ଆଉ ଏମିତି ଅପସନ୍ଟା ପଳାଇ ଆସିବ। ତ ସାଙ୍ଗମାନେ, ଆଉ କ'ଣ କରିବା? ଏଇଟାକୁ ଆମେ ୱେଟ୍ କରିବାକୁ ପଡ଼ିବ, ପୁରା ଏଇଟା ଡାଉନଲୋଡ଼ିଂ ହେବାକୁ ଦେବା, ଓକେ। ତ ବର୍ତ୍ତମାନ ଶୀଘ୍ର ଶୀଘ୍ର ହେଇଯିବ, ତ ଆମେ କିଛି ସମୟ ୱେଟ୍ କରିବା, ଓକେ। ତ ସାଙ୍ଗମାନେ, ଏଠି ଦେଖନ୍ତୁ ଆଉ ଏଠି 100 ହେଇଗଲା। ତ ବର୍ତ୍ତମାନ ଏଠି ଦେଖନ୍ତୁ ସାଙ୍ଗମାନେ, ଏଇଟା 98, ମାନେ ଦୁଇଥର ଲୋଡ଼ିଂ ନେବ, ଅପଡ଼େଟିଂ ଆଉ ଦୁଇଥର ହେବ, ଓକେ। ତାପରେ ଦେଖନ୍ତୁ ଏଇଠି ପୁରା ସ୍କାନିଂ ହେଇଯିବ। ତ ତାପରେ ସାଙ୍ଗମାନେ, ଏଠି ଦେଖନ୍ତୁ ଆଉ ଏ ଫାଇନାଲି ସରିଗଲା। ତାପରେ ଏଠି ରିବୁଟ୍ ନାଓ ଲେଖା ହେଇଛି। ତ ଏଠି ଯଦି ମୁଁ କ୍ଲିକ୍ କରିଦେବି, ତାହେଲେ ଆଉ ହେଇଯିବ। ତ ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଏତିକି ସାଙ୍ଗମାନେ, ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Bye bye, take care.